ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ, ଆଜି ଆମେ ଜାଣିବା କିଏ କାହାର ବନ୍ଧୁ। ଭାଗବତ ପୁରାଣରେ କୁହାଯାଇଛି, ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା, ଭିକ୍ଷୁକ ବନ୍ଧୁ ଗୃହୀ ଜନ, ଅଜ୍ଞର ବନ୍ଧୁ ସୁଜ୍ଞ ଜନ, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ବାଳକ ବନ୍ଧୁ ପିତାମାତା। ପିତାମାତା ପିଲାମାନଙ୍କର ରକ୍ଷକ ଅଟନ୍ତି। ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ସିଧାସଳଖ ଦାୟୀ। ପିତାମାତାଙ୍କର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ରକ୍ଷା କରିବା। ଏଣୁ ପିତାମାତା ହେଉଛନ୍ତି ପିଲାମାନଙ୍କର ବନ୍ଧୁ। ବାଳକର ବନ୍ଧୁ ହେଉଛନ୍ତି ପିତାମାତା। ନୟନ ବନ୍ଧୁ ଲୋମପତା। ଆଖିପତା ଆଖିର ରକ୍ଷକ, ଲୋମପତା ନୟନର ରକ୍ଷକ। ନୟନକୁ ଅର୍ଥାତ୍ ଆଖିକୁ ସର୍ବଦା ସୁରକ୍ଷା ଦେଉଥାଏ ଲୋମପତା ବା ଆଖିପତା। ଏଣୁ ନୟନର ବନ୍ଧୁ ହେଉଛି ଲୋମପତା। ଭିକ୍ଷୁକ ବନ୍ଧୁ ଗୃହୀଜନ। ଭିକ୍ଷୁକ ଅର୍ଥ ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି। ଗୃହୀଜନ ଅର୍ଥାତ୍ ଗୃହସ୍ଥ ଲୋକମାନେ ଭିକ୍ଷୁକମାନଙ୍କର ରକ୍ଷଣାବେକ୍ଷଣ କରିଥାନ୍ତି। ଗୃହସ୍ଥ ଲୋକମାନେ ଭିକ୍ଷୁକମାନଙ୍କର ରକ୍ଷକ ଅଟନ୍ତି। ଏଣୁ ଭିକ୍ଷୁକର ବନ୍ଧୁ ହେଉଛି ଗୃହୀଜନ। ଅଜ୍ଞର ବନ୍ଧୁ ସୁଜ୍ଞ ଜନ। ଶିକ୍ଷିତ ହେଉଛି ଅଜ୍ଞମାନଙ୍କର ବନ୍ଧୁ। ଶିକ୍ଷିତର କର୍ତ୍ତବ୍ୟ ହେଉଛି ଅଜ୍ଞମାନଙ୍କୁ ଶିକ୍ଷା ଦେବା, ଅଜ୍ଞମାନଙ୍କୁ ଜ୍ଞାନ ଦେବା। ଏଣୁ ଅଜ୍ଞର ବନ୍ଧୁ ସୁଜ୍ଞଜନ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ। ସ୍ୱାମୀ ଜଣେ ନାରୀର ରକ୍ଷକ ଅଟନ୍ତି। ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ କରିବା। ଏଣୁ ସ୍ତ୍ରୀର ବନ୍ଧୁ ହେଉଛି ସ୍ୱାମୀ। ପ୍ରଜାର ବନ୍ଧୁ ମହାରାଜ। ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କୁ ସୁରକ୍ଷା ଦେବା, ପ୍ରଜାମାନଙ୍କୁ ରକ୍ଷା କରିବା। ରାଜା ପ୍ରଜାମାନଙ୍କର ରକ୍ଷକ ଅଟନ୍ତି। ଏଣୁ ପ୍ରଜାର ବନ୍ଧୁ ହେଉଛନ୍ତି ରାଜା। ତେଣୁ ପ୍ରିୟ ସଜ୍ଜନ, ଆଜି ଆମେ ଜାଣିଲେ ଯେ ବାଳକର ବନ୍ଧୁ ହେଉଛନ୍ତି ପିତାମାତା, ନୟନର ବନ୍ଧୁ ହେଉଛି ଲୋମପତା, ଭିକ୍ଷୁକର ବନ୍ଧୁ ହେଉଛି ଗୃହୀଜନ, ଅଜ୍ଞର ବନ୍ଧୁ ହେଉଛି ସୁଜ୍ଞଜନ, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ।